ବାରମ୍ବାର ଭୁଜାଲିରେ ଆକ୍ରମଣ, ଜୀବନ ନଗଲା ପର୍ଯ୍ୟନ୍ତ ବାରମ୍ବାର ଚୋଟ। ମରିଗଲା ପରେ ଛାଡ଼ି ପଳାଇ ଆସି ଥାନାରେ ଆତ୍ମସମର୍ପଣ କଲେ ଅଭିଯୁକ୍ତ। କହିଲେ, ଆମେ ଜଣକୁ ହତ୍ୟା କରିଛୁ। ଦେହରେ ଲାଗିଥିବା ରକ୍ତକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ପୋଲିସ। ହଁ ଆଜ୍ଞା, ହତ୍ୟା କଲେ, ଥାନାରେ ଆସି ଆତ୍ମସମର୍ପଣ ମଧ୍ୟ କରିଦେଲେ। ଭୁଜାଲି ସହ ଆସି ଥାନାରେ ହାଜର ହୋଇଗଲେ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଉରକେଲା ସହରର ସେକ୍ଟର 20ରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବରଟୋଲି ଅଞ୍ଚଳର ନିହାର ଆଚାର୍ଯ୍ୟ। ଟଙ୍କା ପାଇଁ ସମ୍ପର୍କ ବଳି ପଡ଼ିଯାଇଛି। ଗୋଟିଏ ବନ୍ଧୁ ଆଜି ଆଉ ଗୋଟିଏ ବନ୍ଧୁର ହତ୍ୟା କରିଛି। ତେବେ ଅର୍ଥ କାରବାରକୁ ନେଇ ଏମିତି ହୋଇଥିବା ସନ୍ଦେହ କରାଯାଉଛି। ଖବର ମୁତାବିକ, ଉଭୟଙ୍କ ମଧ୍ୟରେ ବାଇକ୍ କିଣାବିକା ଏବଂ ଜମି କାରବାର ଟଙ୍କାର ଭାଗବଣ୍ଟାକୁ ନେଇ ଅନେକ ଦିନ ହେବ କଳହ ଲାଗି ରହିଥିଲା। ଯାହାପରେ ରାଗ ଯେତେବେଳେ ଅତ୍ୟନ୍ତ ହୋଇଥିଲା, ସେତେବେଳେ ଭୁଜାଲିରେ ନିହାରଙ୍କୁ ବାରମ୍ବାର ଆକ୍ରମଣ କରି ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ, ଯେଉଁଥିରେ ଘଟଣାସ୍ଥଳରେ ହିଁ ନିହାର ଆଚାର୍ଯ୍ୟଙ୍କର ମୃତ୍ୟୁ ହୋଇଗଲା। ସେପଟେ ହତ୍ୟା ପରେ ଥାନାରେ ଆସି ଦୁଇ ଜଣ ଯୁବକ ଆତ୍ମସମର୍ପଣ କରିଥିଲେ। ଯଦି ଦେଖିବା, ହତ୍ୟା ପରେ ଘଟଣାସ୍ଥଳରେ ଡିଏସ୍ପି ପୁଷ୍ପାଞ୍ଜଳି ଏବଂ ଝିରପାଣି ଥାନାର ଅଧିକାରୀ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଅଭିଯୁକ୍ତମାନଙ୍କୁ ପଚରା ଉଚରା କରିଥିଲେ ସୁଦ୍ଧା ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।